ବଲିଉଡ ଠାରୁ ହଲିଉଡ ସବୁଠି ରହିଛି ଦୀପିକାଙ୍କ ଯାଦୁ। ଦୀପିକାଙ୍କ ରହିଛନ୍ତି ଲକ୍ଷାଧିକ ଫ୍ୟାନ୍ସ। ଚଳିତ ଓସ୍କାରରେ ଉପସ୍ଥାପିକା ହେବେ ଦୀପିକା ପାଦୁକୋନ୍। ଅଭିନେତ୍ରୀ ଦୀପିକା ପାଦୁକୋନ୍ ବଲିଉଡର ନମ୍ବର 1 ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ଏବେ ଏହି ଅଭିନେତ୍ରୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। 95ତମ ଓସ୍କାର ପୁରସ୍କାର ପାଇଁ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି, ଯାହା ଭାରତୀୟଙ୍କ ପାଇଁ ବଡ଼ ଖୁସି ଖବର ଆଣିଦେଇଛି। ଚଳିତ ଓସ୍କାର ଆୱାର୍ଡ ସମାରୋହରେ ଉପସ୍ଥାପିକା ସାଜିବେ ଦୀପିକା ପାଦୁକୋନ୍। 95ତମ ଓସ୍କାର ପୁରସ୍କାର ପାଇଁ ପ୍ରେଜେଣ୍ଟର ଲିଷ୍ଟରେ ତାଙ୍କ ନାଁ ସାମିଲ ରହିଛି। ଏନେଇ ଦୀପିକା ନିଜ ସୋସିଆଲ ମିଡିଆ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ଦୀପିକା ନିଜ ଇନଷ୍ଟାଗ୍ରାମରେ ଏକ ଲିଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଓସ୍କାର 2023ର ପ୍ରେଜେଣ୍ଟର୍ସମାନଙ୍କ ନାଁ ସାମିଲ ଅଛି। ଆସନ୍ତା 12 ତାରିଖରେ ଲସ୍ ଏଞ୍ଜେଲ୍ସର ଡବଲ ବି ଥିଏଟରରେ ଅନୁଷ୍ଠିତ ହେବ 95ତମ ଏକାଡେମୀ ପୁରସ୍କାର ଆୱାର୍ଡ। ତେବେ ଏଥର ଓସ୍କାର ପାଇଁ ଭାରତର ତିନୋଟି ଫିଲ୍ମ ନୋମିନେଟ୍ ହୋଇଛି। ରାଜମୌଲିଙ୍କ ଫିଲ୍ମ RRR Naatu Naatu ଗୀତ ବେଷ୍ଟ ଅରିଜିନାଲ ଗୀତ ପାଇଁ ନୋମିନେଟ୍ ହୋଇଛି। ସେହିପରି ଶ୍ରେଷ୍ଠ ଡକୁମେଣ୍ଟାରୀ ଫିଚର ଫିଲ୍ମ ପାଇଁ ସୈନିକ ସେନଙ୍କ ଅଲ୍ that ବ୍ରେଥ୍କୁ ନୋମିନେଟ୍ କରାଯାଇଛି। ଦୀପିକା ନିଜ ଇନଷ୍ଟାଗ୍ରାମରେ ଏକ ଲିଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଓସ୍କାର 2023ର ପ୍ରେଜେଣ୍ଟର୍ସମାନଙ୍କ ନାଁ ସାମିଲ ଅଛି। ଏହି ତାଲିକାରେ ରିଜ୍ ଅହମ୍ମଦ, ଡୁଏନ୍ ଜନସନ୍, ଜେନିଫର କନେଲି, ଏରିଆନା ଡିବୋସ୍, ଏମିଲି ବ୍ଲଣ୍ଟ, ଜୋ ସଲଦାନ ଓ ଡୋନି ୟେନ୍ଙ୍କ ସମେତ ଦୀପିକା ପାଦୁକୋନଙ୍କ ନାଁ ମଧ୍ୟ ସାମିଲ ରହିଥିବା ଦେଖିବାକୁ ମିଳିଛି। Bureau report, ରାଇଜିଙ୍ଗ Odisha.